ପରକ୍ରିୟା ପ୍ରୀତି ହତ୍ୟାକାଣ୍ଡର 6 ଦିନ ପରେ ସ୍ୱାମୀ, ଦ୍ୱିତୀୟ ସ୍ତ୍ରୀ ଓ ପୁତୁରା ଗିରଫ। ଗଜପତିଜିଲ୍ଲା ଅଡବା ଥାନା କଲେମା ଗାଁରେ ଲକ୍ଷ୍ୟ ହୀରା ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ହତ୍ୟା ଘଟଣାରେ ସ୍ୱାମୀ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସ୍ୱାମୀ ଧର୍ମେନ୍ଦ୍ର ନାୟକ, ପୂର୍ଣ୍ଣାବାସୀ ନାୟକ ଓ ପୁତୁରା କର୍ଣ୍ଣ ନାୟକ। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଯତୀନ୍ଦ୍ର ପଣ୍ଡା।
ଆମର ଅଡବା ଥାନା ଅନ୍ତର୍ଗତ କାଲେମା ଗାଁରେ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ନାୟକ ବୋଲି ଜଣେ ଲୋକ ରହନ୍ତି। ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ। ଏଇ ପରିସ୍ଥିତିରେ ମଧ୍ୟ ସିଏ ଆଉ ଜଣେ ମହିଳାଙ୍କ ସହିତ ତାଙ୍କର ଦୀର୍ଘ 2 ବର୍ଷ ହେବ ସମ୍ପର୍କ ଗଢ଼ି ଉଠିଥିଲା। ତାକୁ ସେ ଆଣିକି ନିଜ ଘରେ ମଧ୍ୟ ରଖିଥିଲେ। ସେଇ କାରଣରୁ ତାଙ୍କ ଘରେ ସବୁବେଳେ ଘରୋଇ କଳି, ଝଗଡ଼ା ଏସବୁ ଲାଗି ରହିଥିଲା। ଗତ 3 ତାରିଖ ଦିନ ତାଙ୍କର ଯିଏ ପ୍ରଥମ ସ୍ତ୍ରୀ ଲକ୍ଷ୍ୟ ହୀରା ନାୟକ ଏବଂ ତାଙ୍କର ଜଣେ ବଡ଼ ଭଉଣୀ, ଯିଏକି ସେଇ ଗାଁରେ ମଧ୍ୟ ବାହା ହେଇଛନ୍ତି, ସେ ଦୁଇ ଜଣ ଯାକ କାମ କରିବାକୁ ଯାଇଥିଲେ, ଜଙ୍ଗଲରେ ବିଲରେ କାମ କରୁଥିଲେ। ତାପରେ ଲକ୍ଷ୍ୟ ହୀରା ଘରକୁ ଫେରି ନଥିଲା। କିନ୍ତୁ ଲକ୍ଷ୍ୟ ହୀରାର ବଡ଼ ଭଉଣୀ ଯିଏ ବିବାହିତା ଏବଂ ବିଧବା, ସିଏ ନିଜ ଘରକୁ ଫେରି ଆସିଥିଲା। ୟାର ଠିକ ପରଦିନ, ଅର୍ଥାତ୍ ଜାନୁଆରୀ 4 ତାରିଖ ଦିନ ଲକ୍ଷ୍ୟ ହୀରାର ଭାଇ ଲକ୍ଷ୍ୟ ହୀରାକୁ ଯେତେବେଳେ ଫୋନ କରିଥିଲା, ତାର ଫୋନ ସୁଇଚ୍ ଅଫ୍ ଥିଲା। ପରବର୍ତ୍ତୀ ସମୟରେ ସେ ଧର୍ମେନ୍ଦ୍ର ନାୟକକୁ ଫୋନ କରିଥିଲା। ଧର୍ମେନ୍ଦ୍ର ନାୟକକୁ ଯେ ମୋ ଭଉଣୀ କୁଆଡ଼େ ଗଲା, ସେ ବାବଦରେ ପଚାରିଥିଲା। କିନ୍ତୁ ଧର୍ମେନ୍ଦ୍ର ନାୟକ ସିଧାସଳଖ ମନା କରିଥିଲେ ଯେ ମୁଁ କିଛି ଜାଣିନାହିଁ। ଏହାପରେ ସେମାନେ ରାତି ଅନ୍ଧକାରରେ ମଧ୍ୟ ବିଭିନ୍ନ ଆଡ଼େ ଖୋଜାଖୋଜି କରିଥିଲେ। କିନ୍ତୁ 5 ତାରିଖ ଦିନ ସେମାନେ ଗୁଗୁଲୁମା ନାଳ ଯେଉଁ ଅଛି ସେ କାଲେମା ଗାଁର ଅନତି ଦୂରରେ, ସେଇଠି ତାର ମୃତ ଶରୀରକୁ, ଲକ୍ଷ୍ୟ ହୀରାର ମୃତ ଶରୀରକୁ ଠାବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଥାନାରେ ଏତଲା ଦେଇଥିଲେ, ଯାହାକୁ ଭିତ୍ତି କରି ଅଡବା ଥାନା କେସ୍ ନମ୍ବର 4/2025ରେ ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା। ସେ ମକଦ୍ଦମାରେ ପ୍ରଥମେ ଶବକୁ ଇନକ୍ୱେଷ୍ଟ କଲା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଏବଂ ଏହାରି ଉପରେ ଆମେ ଦୁଇଟି ଟିମ୍ ଗଠନ କରିଥିଲୁ। ଗୋଟିଏ ଟିମ୍ ଟେକ୍ନିକାଲ ଇନଭେଷ୍ଟିଗେସନ ଦେଖୁଥିବା ବେଳେ ଆଉ ଗୋଟିଏ ଟିମ୍ ଆସାମୀମାନଙ୍କୁ ଠାବ କରିବା ପାଇଁ ଲାଗିଥିଲେ। ଶେଷରେ ଆମେ ଟେକ୍ନିକାଲ ଏଭିଡେନ୍ସ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ଏଭିଡେନ୍ସକୁ ଆଧାର କରି ଆମେ କନଫର୍ମ ହେଇଥିଲୁ ଯେ ଏଇ ଲକ୍ଷ୍ୟ ହୀରା ନାୟକ ଯିଏ ମୃତ ମହିଳା, ତାଙ୍କର ସ୍ୱାମୀ ଧର୍ମେନ୍ଦ୍ର ନାୟକ ଏବଂ ତାଙ୍କର ଜଣେ ପୁତୁରା କରଣ ନାୟକ ଏବଂ ଯେଉଁ ଦ୍ୱିତୀୟ ସ୍ତ୍ରୀ ପୂର୍ଣ୍ଣବାସୀ ନାୟକ, ଏ ତିନି ଜଣ ଯାକ ଯୋଜନାବଦ୍ଧ ଭାବରେ 3 ତାରିଖ ଦିନ ଲକ୍ଷ୍ୟ ହୀରାକୁ ହତ୍ୟା କରିଥିଲେ। ହତ୍ୟାରେ ପ୍ରତ୍ୟକ୍ଷ ଭାବରେ ଧର୍ମେନ୍ଦ୍ର ନାୟକ ଏବଂ କରଣ ନାୟକ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏହି ଷଡ଼ଯନ୍ତ୍ରରେ ମଧ୍ୟ ପୂର୍ଣ୍ଣବାସୀ ନାୟକ ରହିଛନ୍ତି। ଏ ତିନି ଜଣଙ୍କୁ ଗତକାଲି ରାତିରେ ଗିରଫ କରାଯାଇଥିଲା। ଗିରଫ ପରେ ସେମାନେ ଆଜି ସକାଳେ ଧର୍ମେନ୍ଦ୍ର ନାୟକର ଜମାନବନ୍ଦୀ ନେବା ବେଳେ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ବ୍ୟବହାର କରିଥିବା ଯୋଉ କଟୁରୀ, ଯୋଉଥିରେ ତାକୁ ପ୍ରଥମେ ମୁଣ୍ଡକୁ ଚୋଟ ମାରି ହାଣିଥିଲା ଏବଂ ପରବର୍ତ୍ତୀ ସମୟରେ ପଥରରେ ଫିଙ୍ଗି ଦେଇଥିଲା, ପଥର ଗଦା ଭିତରକୁ ଫିଙ୍ଗି ଦେଇଥିଲା, ସେ କଟୁରୀକୁ ମଧ୍ୟ ଆମେ ଜବତ କରିଛୁ ତାର ଜମାନବନ୍ଦୀକୁ ଭିତ୍ତି କରି। ଏବଂ ଯେଉଁ ପଥରରେ ସେ ତାକୁ ଫିଙ୍ଗି ଦେଇଥିଲା, ସେ ପଥର ପାଖରୁ ମଧ୍ୟ ରକ୍ତ ଭିଜା ପଥରକୁ ମଧ୍ୟ ତାର ଦେଖାଇବା ମୁତାବକ ଆମେ ଜବତ କରିଛୁ। ଏ ତିନି ଜଣଙ୍କୁ ଆଜି ଗିରଫ କରି କୋର୍ଟକୁ ଚାଲାଣ କରାଯାଉଛି। ଏହା ବ୍ୟତୀତ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ଯଦି ଏଥିରେ ଆଉ କିଏ ସମ୍ପୃକ୍ତି କାହାର ଥିବାର ଜଣାପଡ଼େ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ।
ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିବା କାରଣରୁ ରାସ୍ତାରୁ ହଟାଇବା ପାଇଁ ଲକ୍ଷ୍ୟ ହୀରାକୁ ଗତ 3 ତାରିଖ ଦିନ ତିନି ଜଣ ମିଶି ହତ୍ୟା କରିଥିଲେ।
5 ତାରିଖରେ ଏକ ପାହାଡ଼ରୁ ମୃତଦେହ ଉଦ୍ଧାର କରିଥିଲା ଅଡବା ପୋଲିସ।
ପ୍ରମୋଦ କୁମାର ନାୟକ। ମୋ ପ୍ରକୃତରେ ଜନ୍ମସ୍ଥାନ ଆମ୍ବଗାଁ, କିନ୍ତୁ ମୁଁ ଲିଲିଗଡ଼ ରହୁଛି। ମର୍ମାହତ ଦୁଃଖଦାୟକ ଘଟଣାରେ ଆମେ ପ୍ରାୟ 4-5 ମାସ ପୂର୍ବରୁ ମଧ୍ୟ ଝିଅକୁ ଆମେ ସତର୍କ କରିଥିଲୁ, କାହିଁକି ନା ସେ ଧର୍ମେନ୍ଦ୍ର ନାୟକ ଦ୍ୱିତୀୟ ବିବାହ କରିକି ଛଦ୍ମବେଶରେ ବୁଲୁଥିଲା। ଏହି ପରିସ୍ଥିତିରେ ଝିଅ ସୁରାଗ ପାଇକି ସେଇ ଅଭିଯୁକ୍ତ ଧର୍ମେନ୍ଦ୍ର ଓ ତାଙ୍କ ଦ୍ୱିତୀୟ ପତ୍ନୀ ଯେ ଲୁଚାପଡ଼ା ଝିଅକୁ ତାକୁ ବେତର ସିଂରେ ଧରିଥିଲା। ଆଉ ସେ ଅନୁଯାୟୀ ମଧ୍ୟ ଝିଅ ଏଫଆଇଆର୍ ମୋହନା ଥାନା ଦେଇ ଅଭିଯୁକ୍ତ ଧର୍ମେନ୍ଦ୍ରଙ୍କୁ ଧରିକି ତାକୁ ଏଫଆଇଆର୍କୁ କୋର୍ଟ ଚାଲାଣ କରିଥିଲେ। କିନ୍ତୁ ସେ 2 ମାସ ପରେ ଗଲା। ଆମେ ତ ବାହାରେ ରହୁଥିଲୁ। ଝିଅ କହୁଥିଲୁ, ମା ଗୋ, ସେ ଦ୍ୱିତୀୟ ସ୍ତ୍ରୀ କଲା, ସେଠାରୁ ଦୂରରେ ସେ ଶୈତାନ ଲୋକ ଆଜି ନହେଲେ କାହାକୁ ମାରିଦେବ, ଏ ଘଟଣା କହିଥିଲୁ। କିନ୍ତୁ ଝିଅ ତାର ପିଲାମାନଙ୍କୁ ନ ଛାଡ଼ି ପାରିକି ସେ ବାଧ୍ୟ ହୋଇକି ଆଉ ପୁନର୍ବାର ସେ କାଲେମାରେ ରହୁଥିଲା। এই ପରିସ୍ଥିତିରେ ସେ ପ୍ରାୟ ସଦା ସର୍ବଦା ଫୋନ୍, ଆମ 4-5 ଭାଇ ଆମେ ବାହାରେ ରହୁଛୁ, କାମ ଦାମ କରୁଥିଲୁ। ମାତ୍ର ଦୀର୍ଘ ଏଇ 3 ତାରିଖ ଠାରୁ 3-4 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ଫୋନ୍ ଫୋନ୍ ପାଇଲୁନି। ତେଣୁକରି ଆମେ ଚିନ୍ତା କଲୁ, ନିଶ୍ଚୟ ଝିଅକୁ ନିଶ୍ଚୟ ମାରି ଦେଇଥିବ, ନହେଲେ କ'ଣ ଅଘଟଣା ହେଇଯାଇଥିବ ବୋଲି ଆମେ ଚିନ୍ତା କଲୁ। ତାପରେ ଆମେ 4 ତାରିଖରେ ଆମ ଛୋଟ ଭାଇ ପ୍ୟାଲା ସହିତ ଖୋଜିବାକୁ ଗଲାବେଳେ ଆମେ ସେଇ ଧର୍ମେନ୍ଦ୍ର ଅଭିଯୁକ୍ତ ମୋହନା ଗଡ଼ା ମୋହନାର ମୋହନା ଗଲା ପରେ ଯେଉଁ ଘାଟି କ'ଣ କହୁଛନ୍ତି ଅଙ୍ଗ ମୁଖ ଅନ୍ଧ ବୁକିର ସେ ଘାଟି ତଳେ ସେ ଧର୍ମେନ୍ଦ୍ରକୁ ଭେଟିଲୁ। ତାପରେ ଆମେ ତାକୁ ଅଟକେଇକି କହିଲୁ, ଭାଇରେ, ତୁ କହୁଛୁ ପୁଣି ମୋତେ ଛାଡ଼ପତ୍ର ଦେ, ଛାଡ଼ପତ୍ର ଦେ ବୋଲି କହୁଛୁ, ହଁ ଠିକ୍ ଅଛି, ଆମ ଝିଅକୁ କାଲିଠୁ ଆମେ ଫୋନ୍ ପାଉନୁ, ଆମକୁ ଦେଖେଇ ଦେ ଛାଡ଼ପତ୍ର, ଆମ ଝିଅକୁ ଆମେ ନେଇଯିବୁ ବୋଲେ ସେ ବହୁତ ଟାଣ ଓଟର କଥା କହିଲା। ତାପରେ ଆମ ଗୁଲବା ସରପଞ୍ଚ ମଧ୍ୟ ସମୀର ନାୟକକୁ, ସମୀର ଆଜ୍ଞାକୁ ଫୋନ୍ କଲୁ। ସମୀର ଆଜ୍ଞା କହିଲେ କି ତାଙ୍କୁ ଆଣ ବୋଲି କହିଲେ। ଯେତେବେଳେ ଗୁଲବା ଆମେ ଗୁଲବା ସରପଞ୍ଚ ସମୀର ଆଜ୍ଞା ଗଲୁ, ସେ ତାଙ୍କେ କ'ଣ ବିଲକୁଟ ରହୁଛନ୍ତି, ସେଇଠି ଆମେ ସାକ୍ଷାତ କରି କହିଲୁ, ବାପାରେ, ତୁ ସେ ଝିଅକୁ ଯଦି ବାହା କରିବୁନୁ, ରଖିବୁନୁ ଦ୍ୱିତୀୟ ସ୍ତ୍ରୀ, ସେ ଝିଅକୁ ଫେରେଇ ଦେବୁ ବୋଲି କହିଲୁ। ଓ ଏ ମିଟିଂଟା କରିବା ତ ଆଜ୍ଞା, ଏବେ ଆମ ଝିଅ ଭଉଣୀ ଦୋଷୀ, ଆମେ କେମିତି କରୁ? ତାପରେ ଆମେ ସନ୍ଧ୍ୟା ହେଲା, ଆଉ କାଲେମାକୁ ଆମେ ଡାଉଟ୍ କରି ପଳେଇଲୁ। 4 ତାରିଖରେ କାଲେମା ଗଲାବେଳେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆଉ ଖୋଲ କାଟ କଲୁ, ଆଉ କୌଣସି ମିଳୁନି। ଆଉ ଦ୍ୱିତୀୟ ଦିନ ଝିଅକୁ ମାନେ ରବିବାର ଦିନ ସେଦିନ ଖୋଜି ଖୋଜି ଗଲାବେଳେ ଯେଉଁଠି କାମ ଦାମ କରି ସେଠି ନାଳ ସାଇଡ଼ରେ ଝିଅକୁ ମାରିଦେବାର ବାବୁ ପ୍ୟାରୀ ଦେଖିଲା। ଏଥିରୁ ଆମେ ସମ୍ପୂର୍ଣ୍ଣ ଆମେ ବିଶ୍ୱାସ କଲୁ ଏ ଜାଡ଼ ଝିଅଟା ଧର୍ମେନ୍ଦ୍ର ସେ ଦ୍ୱିତୀୟ ସ୍ତ୍ରୀ ଦ୍ୱାରା ମଣା ହେଇଛି। ଏଣୁକରି ମୋର କହିବା ଆଜ୍ଞା, ମୁଁ ବିଶେଷ କରି ଧନ୍ୟବାଦ ଆମର ସାମ୍ବାଦିକ ଭାଇମାନଙ୍କୁ ମୁଁ ଫୋନ୍ କରିଛି, ଏବେ ଏମଏଲଏ ଆଜ୍ଞାକୁ ମଧ୍ୟ ଫୋନ୍ କରିଛି, ଆଉ ଏସପି ମହୋଦୟ ସମସ୍ତେ ଜାଣିକି ୟାର ତଦାରଖ କରି ଉଚିତ ନ୍ୟାୟ ଦେବାରେ ସେମାନେ ଯତ୍ନ ନେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏଇ ମନୁଷ୍ୟଟା ଯଦି ସମାଜରେ ରହିଲା ଆଉ ଗାଁରେ ରହିଲେ ଦିନ ଦିନ ଅଧିକ ମାନେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବାରେ ବଢ଼ିଲେ। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଲୋକକୁ କଠୋର କଠୋର ଦଣ୍ଡ ଦିଆ, ଯେମିତିକି ଆଗାମୀ ଦିନରେ ଏହି ପ୍ରକାର ଅନ୍ୟାୟ ଦୁର୍ନୀତି ହେବନି। ତେଣୁକରି ମୋର ବିଶେଷ ଅନୁରୋଧ, ମୋର ସାନମଣି 14 ବର୍ଷ, ଏମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ